ହ୍ୟାଲୋ ଫ୍ରେଣ୍ଡ, ମୁଁ ସୁରେଶ ଆପଣଙ୍କୁ ସ୍ୱାଗତ ଜଣାଉଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରେଶ ଏମ୍ ଟେକ୍ନୋଲୋଜିରେ। ଫ୍ରେଣ୍ଡ, ଦେଖନ୍ତୁ, ବ୍ୟାଙ୍କ ଅଫ୍ ବରୋଦା ତରଫରୁ ନିଯୁକ୍ତି ଆସିଯାଇଛି। ଫ୍ରେଣ୍ଡ, ଏଠାରେ ପଦବୀ ସଂଖ୍ୟା ରହିଛି 376 ଗୋଟି ପଦବୀ ରହିଛି। ସେହିପରି ଫ୍ରେଣ୍ଡ, ଯୋଗ୍ୟତା ରହିଛି +3। ଆପଣ +3 ଟିଏ ପାସ୍ କରିଛନ୍ତି, ଏହି ପୋଷ୍ଟଟିକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହେଇପାରିବେ। ସେହିପରି ଦେଖନ୍ତୁ ଫ୍ରେଣ୍ଡ, ଶେଷ ତାରିଖ ରହିଛି 9/12/2021। ଏବଂ ଫ୍ରେଣ୍ଡ, ଏହାକୁ ଚାହିଁଲେ ଆପଣମାନେ ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଫ୍ରେଣ୍ଡ, ଏଥିପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ସବୁ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଫଳରେ ଆପଣ ସବୁକିଛି ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଏବଂ ଫ୍ରେଣ୍ଡ, ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଏଇଭଳି ଜବ୍ ରିଲେଟେଡ୍ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏବଂ ଫ୍ରେଣ୍ଡ, ଆପଣଙ୍କୁ କିଛି ବି ଡାଉଟ୍ ରହିବ, ଆପଣ କମେଣ୍ଟ କରିକି ଜଣାଇ ପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହିଛି bank of Baroda. Bank of Baroda ତରଫରୁ ଏହି ନିଯୁକ୍ତିଟି ରହିଅଛି। ସେହିପରି ଦେଖନ୍ତୁ ଫ୍ରେଣ୍ଡ, ହୁ can apply, ଏହାକୁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ସେଥିମଧ୍ୟରୁ ଫ୍ରେଣ୍ଡ, ଆପଣ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ହୋଇଛନ୍ତି, ତାହେଲେ ମଧ୍ୟ ଏହି ପୋଷ୍ଟଟିକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହେଇପାରିବେ। ସେହିପରି ଫ୍ରେଣ୍ଡ, ଜେଣ୍ଡର କଥା ଦେଖିବା, ତାହେଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହେଇପାରିବେ। ଫ୍ରେଣ୍ଡ, ଆପଣ ପୁରୁଷ କିମ୍ବା ମହିଳା, ତାହେଲେ ମଧ୍ୟ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ସେହିପରି ଫ୍ରେଣ୍ଡ, ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ରହିଛି 374 ଗୋଟି ଟୋଟାଲ୍ ପୋଷ୍ଟ ରହିଛି। ବହୁତ ଭଲ ପୋଷ୍ଟ ମଧ୍ୟ ରହିଅଛି। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ପୋଷ୍ଟ ନେମ୍ ଯଦି ଦେଖିବା, ତାହେଲେ SR relationship manager ପାଇଁ ରହିଛି 326 ଗୋଟି ପୋଷ୍ଟ ରହିଛି। ଏବଂ ଫ୍ରେଣ୍ଡ, ଦ୍ୱିତୀୟ ରହିଛି ଇ ୱେଲ୍ଥ ରିଲେସନସିପ୍ ମ୍ୟାନେଜର ପାଇଁ ରହିଛି 50 ଗୋଟି ପୋଷ୍ଟ। ଫ୍ରେଣ୍ଡ, ଦେଖନ୍ତୁ, ଏଠାରେ କ୍ୱାଲିଫିକେସନ୍ ରହିଛି candidate must have passed any degree and minimum 2 year experience. Friend, ଦେଖନ୍ତୁ, ଆପଣ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଯେକୌଣସି ଷ୍ଟ୍ରିମ୍ରେ, କମର୍ସ ହେଉ, ଆର୍ଟ୍ସ ହେଉ, ସାଇନ୍ସ ହେଉ, ଯେକୌଣସି ଷ୍ଟ୍ରିମ୍ରେ ଆପଣ ଯଦି କମ୍ପ୍ଲିଟ୍ କରିଛନ୍ତି, ତା ସହିତ ଆପଣଙ୍କର 2 ଇୟର୍ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏ ପୋଷ୍ଟଟିକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହେଇପାରିବେ।
ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଆପ୍ଲିକେସନ୍ ମୋଡ଼୍ ଯଦି ଦେଖିବା, ତାହେଲେ ଅନଲାଇନ୍ ଆପଏଣ୍ଟମେଣ୍ଟ, ଆପଣମାନେ ଅନଲାଇନ୍ ଦ୍ୱାରା ଆବେଦନ କରିପାରିବେ। ସେହିପରି ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ ରହିଛି, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏବଂ ଫ୍ରେଣ୍ଡ, ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହିଛି 9 ଡିସେମ୍ବର 2021 ରହିଛି। ସେହିପରି ଫ୍ରେଣ୍ଡ, ଦେଖନ୍ତୁ, ଏଜ୍ ଲିମିଟ୍ ଯଦି ଦେଖିବା, ତାହେଲେ କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ ରହିଛି 23 ଇୟର୍ ଏବଂ ଫ୍ରେଣ୍ଡ, ଆପଣଙ୍କର ମାକ୍ସିମମ୍ ଇୟର୍ ରହିଛି 35 ଇୟର୍। ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଯଦି 23ରୁ 35 ବର୍ଷ ମଧ୍ୟରେ ରହିଛନ୍ତି, ତାହେଲେ ଆପଣ ଏହି ପୋଷ୍ଟଟିକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହେଇପାରିବେ।
ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଆପ୍ଲିକେସନ୍ ଫିଜ୍ ଡିଟେଲ୍ସ ଯଦି ଦେଖିବା, ତାହେଲେ ଫର୍ ଜେନେରାଲ OBC କ୍ୟାଣ୍ଡିଡେଟ୍ସଙ୍କ ପାଇଁ ରହିଛି ଫ୍ରେଣ୍ଡ, 64 ଟଙ୍କା ଫିଜ୍ ଦେବାକୁ ପଡ଼ିବ। ଏବଂ ଫ୍ରେଣ୍ଡ, କିନ୍ତୁ ଆପଣ ଯଦି ଫର୍ SC, ST, PW କ୍ୟାଣ୍ଡିଡେଟ୍ସରେ ଆସୁଛନ୍ତି, ତାହେଲେ ଆପଣଙ୍କୁ 100 ଟଙ୍କା ଫିଜ୍ ଦେବାକୁ ପଡ଼ିବ। ସେହିପରି ଫ୍ରେଣ୍ଡ, ଦେଖନ୍ତୁ, ପେମେଣ୍ଟ ମୋଡ଼ଟି ରହିବ, ଆପଣ ଅନଲାଇନ୍ ପେମେଣ୍ଟ କରିପାରିବେ, ଯେମିତିକି ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼, ଯାହା ମାଧ୍ୟମରେ ମଧ୍ୟ ଆପଣ ନେଟ୍ ବ୍ୟାଙ୍କିଂ ଦ୍ୱାରା ମଧ୍ୟ ଆପଣ ପେମେଣ୍ଟ କରିପାରିବେ। ସେହିପରି ଫ୍ରେଣ୍ଡ, ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ରହିବ ଆପଣଙ୍କର ଇଣ୍ଟରଭ୍ୟୁ, ପର୍ସନାଲ୍ ଇଣ୍ଟରଭ୍ୟୁ ହିଁ ରହିବ। ଆପଣଙ୍କୁ ଇଣ୍ଟରଭ୍ୟୁ ଦ୍ୱାରା ହିଁ କ୍ୱାଲିଫାଇ କରାଯିବ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କୁ ଆପ୍ଲାଏ କରିବା ସମୟରେ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକତା ରହିବ। ପ୍ରଥମେ ତ ଫ୍ରେଣ୍ଡ, ଆପଣଙ୍କର all education certificate and marksheet। Second ରହିଛି ଟୁ ପାସପୋର୍ଟ ସାଇଜ୍ ଫଟୋ ଏବଂ ଫ୍ରେଣ୍ଡ, ଥାର୍ଡ଼ରେ ରହିଛି କାଷ୍ଟ ସାର୍ଟିଫିକେଟ୍ ଏବଂ ଫ୍ରେଣ୍ଡ, ଫୋର୍ରେ ରହିଛି one ID proof, Aadhaar card, voter ID, PAN card, ଯାହା ମଧ୍ୟ ଫ୍ରେଣ୍ଡ ଆପଣ ଗୋଟିଏ ID proof ଦେଇପାରିବେ। ଫ୍ରେଣ୍ଡ, ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଡିସ୍କ୍ରିପ୍ସନ୍ ନୋଟିଫିକେସନ୍ ୱେବସାଇଟ୍ର ଲିଙ୍କ୍ ଦିଆଯାଇଛି, ସେଇଠି ଯାଇ ଡାଉନଲୋଡ଼୍ କରନ୍ତୁ ଏବଂ ଭଲସେ ପଢ଼ନ୍ତୁ, ଯାହାଫଳରେ ଆପଣ ସବୁ ଡିଟେଲ୍ସ ଜାଣିପାରିବେ। ଏବଂ ଫ୍ରେଣ୍ଡ, ଆପଣ ଆପ୍ଲାଏ କରିବାକୁ ଚାହୁଁ, ତାହେଲେ ମଧ୍ୟ ଆମେ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛୁ, ସେଇଠି ଯାଇ ଆପଣମାନେ ସହଜରେ ଆବେଦନ କରିପାରିବେ।